ଖରା ଦିନରେ ତାଳସଜ, ଯାହାକୁ ନେଇକି ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ସହକାରେ ଏ ତାଳସଜକୁ ଖାଆନ୍ତି। ଆପଣ ଯଦି କାକଟପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବେ, ନିହାତି ଭାବରେ ତୁଳିଶପୁର ବଜାର ପାଖରେ ଆପଣ ଅଟକି ଯାଉଥିବେ, କାରଣ ଦେଖୁଥିବେ ଏଇ ଯେଉଁ ଗଛ ଛାଇ ତଳେ କୋଉଭଳି ଭାବରେ ଏଠି ତାଳସଜ ବିକ୍ରି ହେଉଛି। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖୁଥିବେ କୋଉଭଳି ଭାବରେ ଏଠି ତାଳସଜ ବିକ୍ରି ଚାଲିଛି, ଯାହାକୁ ନେଇକରି ଯେଉଁମାନେ ଏଇଠୁ ଯାତ୍ରା କରୁଛନ୍ତି, ପଥିକ ଯାଉଛନ୍ତି, ବାଟୋଇ ଯାଉଛନ୍ତି, ସେମାନେ ଏଇଠି ଏଇ ଜାଗାରେ ମଧ୍ୟ ଅଟକି ଯାଉଛନ୍ତି। ଏ ଯେଉଁ ତାଳସଜ ବର୍ଷକରେ ଥରିଏ ତାଳସଜ ମିଳେ, ଯାହାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଏଇ ବର୍ଷକର ଗୋଟିଏ ଫଳ ଖାଇବା ପାଇଁ କି ତାଳସଜ ଖାଇବା ପାଇଁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଇଠି ରାସ୍ତା କଡ଼ ଗଛ ଛାଇ ତଳେ ଏଠି ତାଳସଜ କୋଉଭଳି ଭାବରେ ବିକ୍ରି ଚାଲିଛି। ଆପଣ ଦେଖୁଛନ୍ତି ଏଠି ଯେଉଁମାନେ ବାଟୋଇ ଯାଉଛନ୍ତି ସେମାନେ ମଧ୍ୟ ଅଟକି ଯାଉଛନ୍ତି। ତାଳସଜରେ ବହୁତ କିଛି ଉପକାରିତା ରହିଛି, ଏମିତିକି ଔଷଧୀୟ ଗୁଣ ମଧ୍ୟ ଏଥିରେ ତାଳସଜରେ ରହିଛି, ଯାହାକୁ ନେଇକି ଖରାଦିନେ ତାଳସଜ ଖାଇବା ଦ୍ୱାରା କ'ଣ ରହିଥାଏ ଉପକାରିତା ରହିଥାଏ। ଆପଣ ଦେଖୁଛନ୍ତି ଯଦି ଆପଣମାନେ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ବାଟରେ ଯାଉଛନ୍ତି, ନିହାତି ଭାବରେ ଏଇ ତାଳସଜ ଉପରେ ଟିକେ ଆପଣଙ୍କର ନଜର ପଡ଼ୁଥିବ ଏବଂ ପିଲା ଛୁଆଙ୍କ ପାଇଁ ସମସ୍ତେ ଏଇ ତାଳସଜକୁ କିଣିକି ନେଉଥିବେ। ଆପଣ ଦେଖୁଥିବେ କୋଉଭଳି ଭାବରେ ଏଇଠି ଜଣେ ମଉସା କେମିତି ତାଳସଜ ଏଇଠି ବିକ୍ରି କରୁଛନ୍ତି। ଆସନ୍ତୁ, ଆମ ପାଖରେ ଜଣେ ଏଠାର ପଥିକ ଭାଇ ଜଣେ ଅଛନ୍ତି, ବାଟୋଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଭାଇ, ଟିକେ କ'ଣ କହିବେ, ଆପଣ ଯେଉଁ ଯାଉଛନ୍ତି ଏ ଯେଉଁ ତୁଳିଶପୁର ବଜାର ପାଖରେ ଆପଣ ଦେଖୁଛନ୍ତି ଏ ତାଳସଜ ଖରା ଦିନରେ ବିଶେଷ କରି ମିଳୁଛି, କ'ଣ କହିବେ?
ମୁଖ୍ୟତଃ ତାଳସଜ ଆମେ ଜାଣିବା ଉଚିତ ଯେ କେବଳ ଇଏ ମାସେ ଦେଢ଼ ମାସ ପାଇଁ ହିଁ ଏଠାରେ ମିଳିଥାଏ। କହିବାକୁ ଗଲେ ଏବେଠୁ ଆରମ୍ଭ ହେବ, ସାବିତ୍ରୀ ଅମାବାସ୍ୟା ଯାଏଁ ମିଳିବ। ଆଉ ଦ୍ୱିତୀୟରେ ହେଉଛି ଏହା ଦେହ ପାଇଁ ବହୁତ ଉପକାରିତା। ଆପଣ ଯଦି ଏଠୁ ବି ଭୁବନେଶ୍ୱର ଯାଉଛନ୍ତି କି ସହର ଅଭିମୁଖେ ଯାଉଛନ୍ତି, ଆପଣ ବାଟ ସାରା ଆପଣ ଦେଖିପାରିବେ ଯେ ପଇଡ଼ ଦୋକାନ ଅଛି, କିନ୍ତୁ ଆପଣ ବାଟରେ ବହୁତ କମ୍ ଦେଖିବେ ଯେ ତାଳସଜ ବିକ୍ରି ହେଉଛି। କାହିଁକି ନା ଫନି ପରଠୁ ଏହାର ଯେଉଁ ଉପଲବ୍ଧତା ବହୁତ କମିଯାଇଛି। ଦ୍ୱିତୀୟରେ ଯଦି ଆପଣ ଜାଣିବାକୁ ଚାହିଁବେ ଯେ ଏହାର ଉପକାରିତା କ'ଣ, ଏଥିରେ ବହୁତ ପ୍ରକାର ଭିଟାମିନ୍ସ ଅଛି, ଯେମିତିକି ଆପଣ କହିପାରିବେ ଭିଟାମିନ୍ ଏ ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି, ଆଉ ମିନେରାଲ୍ସ ହିସାବରେ ଆପଣ ଜିଙ୍କ ବି ପାଇପାରିବେ। ଏହା ପେଟ ପାଇଁ ବହୁତ ଉପଯୋଗୀ, ଯେଉଁଥିରେ କି ଆପଣଙ୍କର ପେଟ ଯଦି ଖରାପ ହେଇଥାଏ, ଗୋଳମାଳ ହେଇଥାଏ, ପେଟ ଭଲ ବି ରହିବ, ଥଣ୍ଡା ରହିବ। ଆଉ ସେଥିରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଟାକି ଦେହ ପାଇଁ ବହୁତ ଉପଯୋଗୀ, ଆପଣଙ୍କୁ ହାଲିଆ ଲାଗିବନି। କିନ୍ତୁ ଦୁଃଖର କଥା ଏହା ଯେ ଏହା ଆଗ ଅପେକ୍ଷା ବହୁତ କମ୍ ମାତ୍ରାରେ ଏବେ ମିଳୁଛି। ଯେମିତିକି ଆମେ ଛୋଟବେଳେ ଦେଖୁଥିଲେ ବହୁତ ଜାଗାରେ ମିଳୁଥିଲା, ଏବେ ଆଉ ମିଳୁନି। ଆପଣ ଯଦି କଟକ, ପୁରୀ, ଭୁବନେଶ୍ୱର ଯିବେ, ଏହା ଆଗ ଭଳିଆ ଆଉ କୌଣସି ଜାଗାରେ ମିଳୁନି। ଆପଣ ଯଦି ଏଠି କିଛି ସମୟ ଅପେକ୍ଷା କରିବେ, ଦେଖିବେ ଯେଉଁମାନେ ଭୁବନେଶ୍ୱର ଯାଉଛନ୍ତି, କଟକ ଯାଉଛନ୍ତି, ଯେଉଁମାନେ କାକଟପୁର ଆସୁଛନ୍ତି, ସେମାନେ ଗଲାବେଳେ ନିଜ ଘରକୁ ନେଇକି ଯାଉଛନ୍ତି। କାହିଁକିନା ସେମାନେ ଚାହୁଁଛନ୍ତି ଯେଉଁଟା ଆମେ ପିଲାବେଳେ ପାଇଥିଲୁ, ଯେଉଁଟା ଆଉ ପାଉନାହାନ୍ତି ଲୋକମାନେ, ସେଇଟା ସେମାନେ ଖାଇବାକୁ ପାଆନ୍ତୁ, ମୋ ପିଲାମାନେ ପାଆନ୍ତୁ, ବାସ୍। ତେଣୁ ଯେହେତୁ ଇଏ ବହୁତ କମ୍ ମାତ୍ରାରେ ଏବେ ଗୋଟେ ଉପଲବ୍ଧ ହେଉଛି, ଏଠି ଆପଣ ତୁଳସୀପୁରରେ ପାଉଛନ୍ତି, ଆପଣ ଏଠୁ ଯଦି ଭୁବନେଶ୍ୱର ଯାଉଛନ୍ତି, ଏଠି ଆପଣଙ୍କୁ ବାଟରେ କାଁ ଭାଁ ଦେଖିବାକୁ ମିଳିବ। ତେଣୁ ଏହାର ପରିମାଣ ବହୁତ ମାତ୍ରାରେ ଆଗ ଅପେକ୍ଷା କମିଯାଇଛି।
ବିଶେଷ କରି ଆପଣ କହିବେ କି ଯେଉଁ ଖରା ଦିନରେ ଏହାର ଚାହିଦା କେମିତି ରହିଥାଏ, ଖରା ଦିନରେ ମାନେ କାହିଁକି ୟାକୁ ଏ ଯେଉଁ ତାଳସଜଟା ଆପଣ ଯେଉଁ ଖାଇଲେ କ'ଣ ତାର ଉପକାରିତା ରହିଥାଏ?
ଖରାଦିନେ ବିଶେଷତଃ ଆମ ଦେହ ବହୁତ ଶୀଘ୍ର ଡିହାଇଡ୍ରେଟ୍ ହେଇଯାଏ, ମାନେ ଝାଳ ବୋହିବା ଦ୍ୱାରା ଆମେ ବହୁତ ଶୀଘ୍ର ହାଲିଆ ହେଇଯାଇଥାଉ। ଏଥିରେ ଯେଉଁ ତାଳସଜ ଭିତରେ ଯେଉଁ ପାଣି ଥାଏ, ଯେମିତି ପଇଡ଼ ଭିତରେ ଥାଏ, ସେ ତାଳସଜରେ ଯେଉଁ ପାଣିଟା ଥାଏ, ସେଇଟା ଆମ ବଡ଼ିଟାକୁ ସାଙ୍ଗେ ସାଙ୍ଗେ ଯଦି ଆପଣ ହାଲିଆ ଅନୁଭବ କରୁଛନ୍ତି, ଇଏ କରୁଛନ୍ତି, ଆପଣ ତାଳସଜ ଯଦି କିଛି ଖାଉଛନ୍ତି, ଆପଣ ବଡ଼ି ଡିହାଇଡ୍ରେଟ୍ ହେବ, ଯାହାଫଳରେ କି ଆପଣ ଯେଉଁ ହାଲିଆ ଲାଗୁଛି ବା ଆପଣଙ୍କୁ ଦେହ ମୁଣ୍ଡ କ'ଣ ଝିମା ହେଇଯିବା, ସେଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଥିରେ ଉପଶମ ମିଳିବ। ଏଇଟା ହେଉଛି ତାଳସଜର ବହୁତ ବଡ଼ ଜିନିଷ। ଯଦି ପେଟ ବି ଆପଣ ଗୋଳମାଳ ଅଛି, ପେଟ କଷ୍ଟ ହେଉଛି, ତାଳସଜ ଖାଇବା ଦ୍ୱାରା ଏଥିରେ ଉପଶମ ଆପଣଙ୍କୁ ମିଳିବ।
ଆପଣ ଶୁଣୁଛନ୍ତି କୋଉଭଳି ଭାବରେ ତାଳସଜର ମଧ୍ୟ ନିହାତି ଉପକାରିତା ରହିଛି, ଯେକି ଆପଣ ଯେଉଁ ପଥିକ ଭାଇ ଯାଉଥିଲେ, ବାଟୋଇ ଯାଉଥିଲେ, ସେ କହୁଥିଲେ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଇ ଯେଉଁ ଅଛନ୍ତି ତାଳସଜ କାଟୁଛନ୍ତି, ତାଙ୍କ ହାତକୁ ଫୁର୍ସତ ନାହିଁ, ସେମାନେ କେମିତି ବାଟୋଇମାନଙ୍କୁ ଠିକ୍ ସେ ଦେଇପାରିବେ। ଆସନ୍ତୁ, ଆମ ପାଖରେ ସେ ମଉସା ଅଛନ୍ତି, ଯେ କି ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଘୁରିଆ ଭୋଇ।
ଯେ ଆପଣ କେତେ ବର୍ଷ ହେଲାଣି ଏ ଜାଗାରେ ତାଳସଜ ବେପାର କରୁଛନ୍ତି?
ମୁଁ ଏ ଜାଗାରେ ଆସିକି 20 ବର୍ଷ ଧରିକିରି ବେପାର କରୁଛି।
ଏଇଟା କେତେ ମାସିଆ ବେପାର?
ଏଇଟା ଦେଢ଼ ମାସିଆ 2 ମାସ ବେପାର।
2 ମାସ ଏ ଖରା ଦିନରେ।
ହଁ, ଖରା ଦିନରେ
ଯେ ଆପଣ କେମିତି କ'ଣ କହିବେ, ଏଇଠି କେମିତି କେତେ ଟଙ୍କା, କୋଉଠି ଗଛ କୋଉଠୁ ଆଣୁଛନ୍ତି?
ବାହାରୁ ଲୋକାଲରୁ ମୁଁ କଲେକ୍ସନ୍ କରିକି ନେଇକି ଆସେ।
ମଉସା, କହିବେ କି ଆଗ ଅପେକ୍ଷା ଆଉ ଗଛ ମିଳୁଛି?
ନା, ସେମିତି ମିଳୁନି, ଆଗ ପଛିଆ ଗଛ ନାହିଁ। ୟା ବାରି ତା ବାରି ଏପଟୁ ସେପଟୁ ବୁଲିକିରି ଗଛ ଆମେ ଜିନିଷଟା ସଂଗ୍ରହ କରିକି ଏ ଜାଗାରେ ପହଞ୍ଚଉଛୁ। ପହଞ୍ଚେଇକି ଆମେ ଲୋକଙ୍କ ପାଇଁକି ଏଇ ବାଟରେ ବସିକି ବ୍ୟବସାୟ କରିବା ଭିତରେ ଲୋକମାନେ ସବୁ ଏଥିରେ ଅନୁତାପ ହୁଅନ୍ତି। ଆଉ
ମଉସା, କହିବେ କି ଗୋଟେ ତାଳରେ କେତୋଟି ତାର ଫୁଟ ଥାଏ?
3ଟା ପୁଟ ଅଛି।
କେତେ ଟଙ୍କା ଲେଖା ଆପଣ ବିକନ୍ତି?
ଆକୁ 5 ଟଙ୍କାଠୁ ଲଗେଇକିରି ଏବେ 10 ଟଙ୍କା ଭିତରେ ବିକ୍ରି ଚାଲିଛି। ହଁ, ନେଇ ଚାଲିଛନ୍ତି।
ଚାଲିଛି, ଲୋକ ସବୁ ଆଗ୍ରହ ସହକାରେ ନେଇଯାଉଛନ୍ତି। ଯେ ଆପଣ କହିବେ କି ଏଥିରେ କ'ଣ, ଏଥିରେ ଆପଣ ପରିବାର ଚଳୁଛନ୍ତି?
ହଁ, ଏଥିରୁ ଯାହା ହେଲେ ମୋ 5 ଜଣ ପରିବାର ଏଥିରୁ ଅଳ୍ପ ବହୁତ କି ଚଳୁନାହାନ୍ତି, କେମିତି ଚଳୁଛନ୍ତି?
ଏ ମୋର ଦେଢ଼ ମାସର ବେପାରରେ ମୋର 2 ମାସ ଧରିକି ଚଳିବାକୁ ପଡ଼ୁଛି, 3 ମାସର ଚଳିବାକୁ ପଡ଼ୁଛି, ଆଉ ଚଳିବାକୁ ପଡ଼ୁଛି।
3 ମାସ ଚଳେ।
ଆଉ
ଆପଣ କେମିତି ତାଳ ସଜ କେମିତି କଲେକ୍ସନ କରନ୍ତି? ତାଳ
ବାହାରୁ ଆପଣଙ୍କ ବାହାରେ ଗଛ ଅଛି, ସେଠୁ ଯାଇକିରି ଆମେ ଗଛ ତମ ବାରିରେ ଅଛି, ତମଠୁ କିଛି ପଇସା ଦେଇକିରି ସେ ଗଛରୁ ତାଳ ଆମେ କାଟିକି ନେଇକି ଆସିଲୁ, ଆଉ ଗାଡ଼ି ଜଗେଇ ଗାଡ଼ି ନେଇକିରି। ଆଉ
ଆଗ ଅପେକ୍ଷା ଆଉ ତାଳ ଗଛ ଦେଖିବାକୁ
ନା, ସେତେ ପରିମାଣ ନାହିଁ, ଖୁବ୍ କମ୍ ପରିମାଣ। ସେଇଥିପାଇଁ କି ୟାକୁ ପଚାରୁନଥିଲେ କେହି, ୟାର ରେଟ୍ ବହୁତ ମାନେ ହେଇଗଲାଣି। ତମ ବାରିକି ଗଲି ଗଛ କିଣିଲି 5 ଟଙ୍କା ନେଇକିରି, ତା ବାରି ଗଲି 5 ଟଙ୍କା ନେଇକିରି, ଏମିତି କଲେକ୍ସନ୍ କରିକି ମାଲଟା ଏଇଠି ଯୋଗାଡ଼ କରାଯାଉଛି। ଏଇ ଯୋଗାଡ଼ କରାଯିବା ଭିତରେ ଲୋକ ସବୁ ଆସିକିରି ଖିଆପିଆ କରି ଚାଲିଛନ୍ତି। ଆଉ
ଭୁବନେଶ୍ୱର, କଟକ ଯେଉଁମାନେ ଯାଉଛନ୍ତି,
ଜବ ପାରାଦ୍ୱୀପ ପର୍ଯ୍ୟନ୍ତ ବି ଏଇଠି ଜାଗା ଚାଲିଛି, ସବୁ ରାଉରକେଲା ପର୍ଯ୍ୟନ୍ତ ବି ମାଲ ଚାଲିଛି ଏଇଠୁ ସପ୍ଲାଇଂରେ।
ଆପଣ ଶୁଣୁଛନ୍ତି, ଯେଉଁମାନେ ଯାଉଛନ୍ତି ରାଉରକେଲା ଏବଂ କଟକ, ପାରାଦ୍ୱୀପ ପର୍ଯ୍ୟନ୍ତ ମଧ୍ୟ ସେମାନେ ବାଟୋଇମାନେ, ଯେଉଁ ପଥିକମାନେ ଯାଉଛନ୍ତି, ସେମାନେ ମଧ୍ୟ ଏ ଜାଗାରୁ ତାଳସଜ ନେଇକି ଯାଉଛନ୍ତି ତାଙ୍କ ପିଲା ଛୁଆଙ୍କ ପାଇଁ। ଆପଣ ଦେଖୁଥିବେ ଯେ ବାତ୍ୟା ପରଠାରୁ ଆଉ ତାଳ ଗଛ ଦେଖିବାକୁ ମିଳୁନି, କାଁ ଭାଁ ରହିଛି, ଯାହାକି ତାର ମୂଲ୍ୟ ମଧ୍ୟ ବଢ଼ିଯାଇଛି ଏବଂ ସେମାନେ ଅଧିକା ପଇସା ଦେଇକରି ମଧ୍ୟ ଗଛ ଗୋଟାକ ତାଳ ଆଣିକିରି ଆଣୁଛନ୍ତି ଏବଂ ଯାହାଦ୍ୱାରା କି ଏଇଥିରୁ ମଧ୍ୟ ଯେଉଁ 4 ମାସ ପର୍ଯ୍ୟନ୍ତ ସେମାନଙ୍କର ପରିବାର ମଧ୍ୟ ଚଳୁଛି। ନିଆଳି ତୁଳସୀପୁରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।